କମ୍ପାନୀରେ କାମ ଦେବାକୁ କହି 50,000 ଠକେଇ, ଥାନାରେ ଏନେଇ ମାମଲା। ତେବେ କମ୍ପାନୀରେ କାମ କରାଇଦେବା ନାଁରେ 50,000 ଟଙ୍କା ଠକେଇ ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଏତଲା ଦେଲେ ଯୁବକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ପାରାଦୀପ ତୈଳ ବିଶୋଧନାଗାର ଅଧୀନରେ କାର୍ଯ୍ୟରତ ମ୍ୟାକନେଲ ଇଞ୍ଜିନିୟରିଂ କମ୍ପାନୀରେ ନିଯୁକ୍ତି ଦେବା ପାଇଁ କତକୁଲା ଗ୍ରାମର ଦୁଷ୍ମନ୍ତ ସ୍ୱାଇଁଙ୍କଠାରୁ ମ୍ୟାକନେଲ ଇଞ୍ଜିନିୟରିଂ ସଂସ୍ଥାର ଚୟନିକ କର୍ମଚାରୀ ସୌମ୍ୟରଞ୍ଜନ ପରିଡ଼ା 50,000 ଟଙ୍କା ଲାଞ୍ଚ ନେଇଥିଲେ। ତେବେ ଟଙ୍କା ନେବାର ଏକ ବର୍ଷ ବିତିଯାଇଥିଲେ ମଧ୍ୟ ଦୁଷ୍ମନ୍ତ ସ୍ୱାଇଁଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି ମିଳିନାହିଁ। ଦୁଷ୍ମନ୍ତଙ୍କ ଅଭିଯୋଗ ଅନୁଯାୟୀ, ସେ ଗରିବ ପରିବାରର ହୋଇଥିବାରୁ ପରିବାର ଚଳାଇବାକୁ ଚାକିରିର ନିତ୍ୟାନ୍ତ ଆବଶ୍ୟକ ଥିବାରୁ ଗ୍ରାମର ମହିଳା ସମିତିରୁ ଏକ ବର୍ଷ ତଳେ 50,000 ଟଙ୍କା ସୁଧରେ ଆଣି ସୌମ୍ୟରଞ୍ଜନ ପରିଡ଼ାଙ୍କୁ ଦେଇଥିଲେ। ସୌମ୍ୟରଞ୍ଜନ ଟଙ୍କା ନେବାର କିଛିଦିନ ପରେ ଏକ ଅସ୍ଥାୟୀ ଗେଟ୍ ପାସ୍ରେ ଦୁଷ୍ମନ୍ତଙ୍କୁ କାର୍ଯ୍ୟରେ ଲଗାଇଥିଲେ। କିନ୍ତୁ କେଉଁ ମାସରେ 8ଟି ଡ୍ୟୁଟି ତ କେଉଁ ମାସରେ 10ଟି ଡ୍ୟୁଟି। ଯେଉଁ କମ୍ପାନୀରେ ନିଯୁକ୍ତି ପାଇଁ ଟଙ୍କା ଦେଇଥିଲେ, ସେଠି ନିଯୁକ୍ତି ନ ମିଳିବାରୁ ଦୁଷ୍ମନ୍ତ ନିରାଶ ହୋଇ ସୌମ୍ୟରଞ୍ଜନଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ଦେବାକୁ କହିଥିଲେ। ଗୋଟିଏ ପଟରେ ସୁଧ ଭାରି ପଡୁଥିବା ବେଳେ ଅନ୍ୟପଟେ ଚାକିରି ନଥିବା ଏବଂ ସୌମ୍ୟରଞ୍ଜନଙ୍କ ପାଖରୁ ଚାକିରି ପାଇବା ପାଇଁ ତାଙ୍କ ଖେଳନା କଢେଇ ସାଜିଥିଲେ ଦୁଷ୍ମନ୍ତ। ଚାକିରି ନଦେଲେ ଦେଇଥିବା ଟଙ୍କା ଫେରାଇବାକୁ କହିଥିବାରୁ ସୌମ୍ୟରଞ୍ଜନ ରୋକଠୋକ ମନା କରିଦେଇଥିଲେ ଏବଂ କିଛି ଦିନ ଅପେକ୍ଷା କର, ତାପରେ ଚାକିରି ମିଳିବ ବୋଲି କହିଥିଲେ। ଶେଷରେ ନିରୁପାୟ ହୋଇ ଦୁଷ୍ମନ୍ତ ପତ୍ନୀଙ୍କୁ ଧରି ଅଭୟଚାନ୍ଦପୁର ଥାନାରେ ଏତଲା ଦେବା ସହିତ ତାଙ୍କ ଅର୍ଥ ଫେରସ୍ତର ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି।
ସୌମ୍ୟରଞ୍ଜନ ପରିଜା ଆମ ସ୍ୱାମୀଙ୍କଠୁ ପଇସା ନେଇକରି ଡ୍ୟୁଟି ଦେବେ ବୋଲି କହିଛନ୍ତି। ଡ୍ୟୁଟି ନ ଦେଇ ବହଲେଇ ଚାଲିଛନ୍ତି। ଆଜି କାଲି ତାଙ୍କର ନିଜ ଦରକାର ପଡ଼ିଲେ କାମ ଡାକି ନେଉଛନ୍ତି, ତାଙ୍କ କାମରେ ଚଳେଇ ନେଉଛନ୍ତି, ଡ୍ୟୁଟି ଦେଉନାହାନ୍ତି। ଆଜି କାଲି କହିକି ମୋ ସ୍ୱାମୀଙ୍କର ଆଗେ ଚପଲ ଛିଡ଼ିଗଲାଣି ଚାଲି ଚାଲିକିରି। ସେଥିପାଇଁ ଆମେ ଥାନାକୁ ଆସିଛୁ ଏଫଆଇଆର୍ ଦେଇକିରି ଆମକୁ ନ୍ୟାୟ ମିଳିବ। 50,000 ଟଙ୍କା ନେଇଛନ୍ତି ସମିତିରୁ, ସୁଧକୁ 5 ଟଙ୍କା ଲେଖାରେ ଆଣିକି ଦେଇଛୁ। ଆଜିକାଲି କହିକି ଦେଉନାହାନ୍ତି ଡ୍ୟୁଟି, ଆଉ ସ୍ୱାମୀ ଘରେ ବସୁଛନ୍ତି। ଆମେ ଅଭାବ ଶ୍ରେଣୀର ଲୋକ, ପିଲା ଛୁଆ ଚଳିବା ଭାରି କଷ୍ଟ ହେଇଯାଉଛି। ପଇସା ନେଇ କରିକି କ'ଣ କରୁଛନ୍ତି ତ ଡ୍ୟୁଟି ଦେଉନାହାନ୍ତି। ମୋ ସ୍ୱାମୀ ଘରେ ବଇଛନ୍ତି ଆଉ ସୁଧକୁ ଆଣିକି ବର୍ଷେ ହେଲାଣି ତାଙ୍କୁ ଦେଇଛୁ ପଇସା। ଆଜିକାଲି ଆଜିକାଲି କହିକି ଏବେ ମୁଳି ଫାଙ୍କୁଛନ୍ତି, କହିବେ ନାଇଁ କାମ ହେବନି ତୋର, ଅଲଗା ଅଲଗା ଜାଗାରେ କ'ଣ କରୁଛ କର। ପଇସା ଆଜ୍ଞା ଦେବେନି, ମନା କରୁଛନ୍ତି। ଥାନାରେ ଦରଖାସ୍ତ ହେଇଛୁ, ଥାନା ବାଲା ଆମକୁ ନ୍ୟାୟ ଦେବେ ଆଉ ସ୍ୱାମୀର ଡ୍ୟୁଟି ଫ୍ୟୁଟି ଦେବେ।
ଦୁଷ୍ମନ୍ତ ସ୍ୱାଇଁ, କତଗୁଲା।
କ'ଣ ହେଇଛି ଆଜି?
ଆସିଥିଲି ମିକ୍ଲିନ୍ କମ୍ପାନୀରେ କାମ ଦେବା ପାଇଁ କହି 50,000 ଟଙ୍କା ନେଇଥିଲେ ସୌମ୍ୟ ପରିଜା ବାବୁ। ମୋତେ କାମ ନ ଦେଇ ବହଲେଇ ଚାଲିଛନ୍ତି। କାମ ଦେବା ପାଇଁ ମେକ୍ଲିନ୍ ଇଞ୍ଜିନିୟରିଂରେ 50,000 ଟଙ୍କା ନେଇଥିଲେ, ଆଉ କାମ ବରାଦ ନ ଦେଇକି ବହଲେଇ ଚାଲିଛନ୍ତି। ଆର ମାସକୁ ହେଇଯିବ, ଏଇ ମାସ ଲାଷ୍ଟକୁ ହେଇଯିବ, ଏମିତି ବହଲଉଛନ୍ତି ମୋତେ। ଆଉ ସବୁବେଳେ ଦରକାର ପଡ଼ିଲେ ଘର ପାଖକୁ ଡାକି ଦେଉଛନ୍ତି। ଏ ଗେଟ୍ ପାଖକୁ ଛାଡ଼ିବାକୁ ଯିବି, 18 ପାଖକୁ ଛାଡ଼ିବାକୁ ଯିବି, ଏମିତି ଛାଡ଼ିବାକୁ ଯାଇ ମୁଁ ଗୋଟେ ଆଶାରେ ଯାଏ ଯେ ମୋ କାମଟା ହେଇଯିବ ବୋଲି। ହେଲେ କିନ୍ତୁ ସିଏ ମୋତେ ନିରାଶ କରି ଆଜି ମାନେ ମନା କରୁଛନ୍ତି। ଏମିତି ବର୍ଷେ ହେଇଗଲା, ବର୍ଷେ ହେଇଗଲାଣି। ଆଉ ଆଜି ଯେତେବେଳେ ମୁଁ ପଚାରିଲି କାମ କଥା, ମୋତେ କହୁଛନ୍ତି ମୋ ପାଖରେ ହେବ, ଟାଇମ୍ ଲାଗିବ, ୱେଟ୍ କରିବୁ ତୁ କର, ନହେଲେ ତୁ ଆଉ କେଉଁଠି ଦେଖ। ପଇସା କଥା କହିବାରୁ ମୋତେ ମନା କରୁଛନ୍ତି, ପଇସା ପତ୍ର ମୁଁ ଦେଇପାରିବିନି। ସେଥିପାଇଁ ଆସିଥିଲି ଥାନାରେ ଏଫଆଇଆର୍ ଦେବା ପାଇଁ। ଥାନାରେ ଏଫଆଇଆର୍, ଥାନା ସାହେବ ବାବୁଙ୍କ ପାଇଁ ମୁଁ ଅପେକ୍ଷା ରହିଲି, ଥାନା ବାବୁ ମୋତେ ନ୍ୟାୟ ଦେବେ। ଆଉ ହାରଲି ସେ ମୋତେ ଟେମ୍ପୋରାରୀ ଗେଟ୍ ପାସ୍ରେ ଡ୍ୟୁଟି ଦେଇଛି 3 ମାସ ଖଣ୍ଡେ। ଆଉ ଅନ୍ୟ ଗେଟ୍ ପାସ୍ରେ ମୋତେ ଡାକିକି ପୁରେଇ କାମ କରାଇ ଦିଏ। ମାସକୁ ହାର୍ଡଲି 10ଟି 12ଟି ଗୋଟେ ଏମିତି, ମାନେ ମନ ହେଲେ ବେଶୀ କାମ ଥିଲେ ଡାକେ, ନହେଲେ ଡାକେ ନା। ତାପରେ ପରମାନେଣ୍ଟ ଗେଟ୍ ପାସ୍ କରାଇଦେବି, ହଁ ତୁ କରୁଥା ଚାଲୁଥା, ଏମିତି ମୋତେ ବଲେଇ ଚାଲିଲା ସବୁବେଳେ। ଆଉ ଏବେ ବର୍ଷେ ହେଲା ଟୋଲା ବସେଇ ଦେଇଛି, ଆଉ କାମ ଦେଉନାହିଁ। କରୋନା ଠାରୁ ଟଙ୍କା ଦିଆହେଇଥିଲା, ବର୍ଷେ ହେଇଗଲାଣି ଆଜ୍ଞା, ଟଙ୍କା ନଥିଲା। ଏମିତି ମୁଁ ସମିତିରୁ ଆଣିଥିଲି 5 ଟଙ୍କା ଲେଖା ସୁଧରେ ଆଣିକି ତାଙ୍କୁ ଦେଇଥିଲି। ବର୍ତ୍ତମାନ ସମୟ କାମ କିଛି ଶୁଣୁନାହାନ୍ତି, ଘର ପାଖକୁ ଦୌଡ଼ି ଦୌଡ଼ିକି ହାରାସ ହେଇକି ଥାନାକୁ ଆସିଛି। ଆଉ
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।